ସୁରକ୍ଷିତ ରତ୍ନ ଭଣ୍ଡାର କାନ୍ଥରେ ରହିଛି କି ଫାଟ? କେଉଁ ଜାଗାରୁ ଗଳୁଛି କି ପାଣି? ଯାଞ୍ଚ ପାଇଁ ଆଜି ଏଏସ୍ଆଇ ପକ୍ଷରୁ ଆରମ୍ଭ ହୋଇଛି ବିଧିବଦ୍ଧ ପ୍ରକ୍ରିୟା। ଏକ ସ୍ୱତନ୍ତ୍ର ବୈଷୟିକ ଟିମ୍ ଅନୁସନ୍ଧାନ ଆରମ୍ଭ କରିଛି। ସ୍ୱତନ୍ତ୍ର ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପନ୍ନ 3D laser scanning ଦ୍ୱାରା ରତ୍ନଭଣ୍ଡାର ଘରର ବାହାର ପାର୍ଶ୍ୱରୁ ଯାଞ୍ଚ ଆରମ୍ଭ ହୋଇଛି। ମୁମ୍ବାଇର ସେଞ୍ଜିନ୍ କମ୍ପାନୀର 3 ଜଣ ଇଞ୍ଜିନିୟରଙ୍କ ସମେତ 15 ଜଣିଆ ଟିମ୍ ଏହି ଯାଞ୍ଚରେ ସାମିଲ ରହିଛନ୍ତି। ଏହି ଯାଞ୍ଚ ପ୍ରକ୍ରିୟା ଦ୍ୱାରା ଭଣ୍ଡାର ଘରର ସମ୍ପୂର୍ଣ୍ଣ ଅବସ୍ଥିତିର ଏକ ପ୍ରକାର ଆକଳନ କରିବାରେ ସହାୟକ ହୋଇପାରିବ। ଯାଞ୍ଚ ପରେ ଏଏସ୍ଆଇ ସର୍ଭିସେସ୍ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିବ ବୋଲି ଜଣାପଡ଼ିଛି।
ଟୋଟାଲ ଆମେ ଆଜି 37ଟା ପଏଣ୍ଟରେ ଆମର ପ୍ଲେସମେଣ୍ଟ କରିକି ଲେଜର ସ୍କାନରକୁ ସ୍କାନିଂ କରାହେଇଛି, ଯେଉଁଟାରେ କି ଆମର ଡିଟେଲ୍ ଅଛି। ବାକି ଆଜି ରହିଗଲା, କିନ୍ତୁ ଲାଇଟ୍ କମ୍ ହେଲା, ଆମେ ଆଉ କରିପାରିଲୁ ନାହିଁ। ତ କାଲି ପୁଣି ସକାଳେ ସେକେଣ୍ଡ ଫେଜ୍ଟା ଆମେ କରିବା, ଯେଉଁଟାକି ଆମେ ଆଜି ରତ୍ନଭଣ୍ଡାର ଯେଉଁଟା ଆମେ ଯେଉଁଟା କହୁଛୁ ବା ଅମୁହାଁ ଦେଉଳ କୁହାଯାଉଛି, ଅମୁହାଁ ଦେଉଳର ପାର୍ଟିକୁଲାରଲି ଆମର ଯେଉଁ ୱାଲ୍ ପର୍ସନଟାରେ ଆଜି ଡକୁମେଣ୍ଟେସନ୍ ହେଇଛି। ପାର୍ଟିକୁଲାର ଆପଣଙ୍କର ଯେଉଁଟା କୁହାଗଲେ ଯେଉଁ ନର୍ଥ ପଟଟା, ନର୍ଥ ୱେଷ୍ଟ କର୍ଣ୍ଣରଟା ଆଉ ନର୍ଥ ଇଷ୍ଟ କର୍ଣ୍ଣରଟା ହେଇପାରିଛି।
ସ୍କାନିଂ ରିପୋର୍ଟ ଆଧାରରେ ପରବର୍ତ୍ତୀ ସମୟରେ ପରିଚାଳନା କମିଟିରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ନାଭିକଟା ମଣ୍ଡପ ନିକଟରେ ଆଜି ବାହାର ରତ୍ନଭଣ୍ଡାର ଯାଞ୍ଚ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାଞ୍ଚ ନେଇ ସମସ୍ତ ସହଯୋଗ ଯୋଗାଇ ଦିଆଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ଏହି ଲେଜର ସ୍କାନିଂ କରାଯାଇଛି।
ଲେଜର ସ୍କାନିଂ ଗୋଟେ ହାଇ ପାୱାର ଟେକ୍ନୋଲୋଜି, ଯେଉଁଠି 3D digitise scanning କରାଯାଏ। ସ୍କାନିଂ କଲେ ଷ୍ଟୋନ୍ର ଜଏଣ୍ଟ, କ୍ରାକ୍ସ କମ୍ପ୍ଲିଟ୍ ପିକ୍ଚରାଇଜେସନ୍ ହେଇଯାଏ। ସେ ଫଟୋ ପ୍ରୋସେସିଂ ଟୁଲ୍ରେ ତାକୁ ଆନାଲିସିସ୍ କଲେ କେଉଁଠି କ୍ରାକ୍ ଅଛି, କେଉଁଠି କ'ଣ ଫିଚର୍ସ ଅଛି ଜଣାପଡ଼ିବ, ଟେକ୍ସଚର ଜଣାପଡ଼ିବ, କମ୍ପ୍ଲିଟ୍ ଡକୁମେଣ୍ଟେସନ୍ ବି ତା ଦେହରେ କରାଯାଏ। ସୋ ସେଇ ପର୍ପୋଜରେ ଆଜି ଜଏଣ୍ଟ ଅଫ୍ ଆଉଟସାଇଡ୍ ଭଣ୍ଡାଘରର ଲେଜର ସ୍କାନିଂ ପର୍ପୋଜ କରାହେଇଛି।
ତ ପ୍ରଥମ ପର୍ଯ୍ୟାୟ ରୂପେ ଆମେ ମନ୍ଦିର ପ୍ରଶାସନ ପକ୍ଷରୁ ଯାହା ତାଙ୍କ ଲଜିଷ୍ଟିକ୍ ସପୋର୍ଟ ଥିଲା, ତାଙ୍କୁ ସବୁ ପ୍ରୋଭାଇଡ଼ କରାଗଲା ଏବଂ ପ୍ରଥମେ ପରୀକ୍ଷାମୂଳକ ଭାବରେ ସେ ନାଭିକଟା ମଣ୍ଡପ ସାଇଡ଼ରୁ ସିଏ ଆଜି ପ୍ରଥମେ ଆରମ୍ଭ କରିଛନ୍ତି ଏବଂ ତାପରେ ପର୍ଯ୍ୟାୟକ୍ରମେ ରତ୍ନଭଣ୍ଡାରର ବାହ୍ୟ ବାହାର ପଟ ଯେଉଁ କାନ୍ଥ ରହିଲା, ଚାରିପଟ ଯାକ ତାକୁ ସେ ଆଜ୍ଞା ଲେଜର ସ୍କାନିଂ କରିକିନା ତାପରେ ମନ୍ଦିର ପ୍ରଶାସନକୁ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ରତ୍ନଭଣ୍ଡାର ପରେ ଶ୍ରୀମନ୍ଦିର ଭିତରେ ଥିବା ଅନ୍ୟାନ୍ୟ ଦେବଦେବୀ ମନ୍ଦିରରେ ମଧ୍ୟ ଲେଜର ସ୍କାନିଂ ପ୍ରକ୍ରିୟା ଜାରି ରହିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଆଉ ବିକାଶ ପୃଷ୍ଟିଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।